ନୋ ବଲ୍ ପଡ଼ିଲା ଆଇପିଏଲ୍ରେ, ଖେଳାଳି ଏଣ୍ଟ୍ରି ମାରିଲେ ଏସିଆ କପ୍ରେ। ଆଜ୍ଞା ହଁ, ଗୋଟିଏ ନୋ ବଲ୍ ହିଁ ତାଙ୍କୁ ରାତାରାତି ଷ୍ଟାର କରିଦେଲା। ସମସ୍ତେ ଜାଣିବାକୁ ଲାଗିଲେ କିଏ ସେ ଖେଳାଳି। ଡିଟେଲ କହିବି। ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜ୍ଞା, ଜିତେଶ ଶର୍ମା, ଏ ନାଁକୁ ବୋଧହୁଏ ବହୁତ ଲୋକ ଜାଣିଥିଲେ ଆଇପିଏଲ୍ ପୂର୍ବରୁ, କିନ୍ତୁ ଏଇ ମ୍ୟାଚ୍ରେ ସେ ସୁପରଷ୍ଟାର ପାଲଟିଗଲେ। ମ୍ୟାଚ୍ ନମ୍ବର ଥିଲା 70। ବାଙ୍ଗାଲୋର ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନକଆଉଟ୍ ମ୍ୟାଚ୍ ଥିଲା, କାରଣ ଏଇ ମ୍ୟାଚ୍ ଯଦି ବାଙ୍ଗାଲୋର ଜିତିବ, ତାହେଲେ ସେ କ୍ୱାଲିଫାୟର 1 ଖେଳିପାରିବ। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ରନ୍ର ପାହାଡ଼ ଛିଡ଼ା କରିଦିଏ। ପ୍ରଥମେ ବ୍ୟାଟିଂ କରି କ୍ୟାପ୍ଟେନ୍ ରିଷଭ ପନ୍ତଙ୍କ 118 ରନ୍ ସହାୟତାରେ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଖାପାଖି 227 ରନ୍ କରେ 3 ୱିକେଟ୍ ବିନିମୟରେ। ଏହାକୁ ଯେତେବେଳେ ବାଙ୍ଗାଲୋର ଚେସ୍ କରିବାକୁ ଆସେ, ସେତେବେଳେ ବାଙ୍ଗାଲୋରର ଗୋଟିଏ ପରେ ଗୋଟେ ୱିକେଟ୍ ଗଳି ଚାଲେ। ସୁପର ପାୱାର ବ୍ୟାଟର କୁହାଯାଉଥିବା ଫିଲ୍ ସଲ୍ଟ ମାତ୍ର 30 ରନ୍ କରି ଆଉଟ୍ ହୁଅନ୍ତି। ରଜତ ପାଟିଦାର ମଧ୍ୟ ଆଉଟ୍ ହୋଇଯାଆନ୍ତି। କିନ୍ତୁ ବିରାଟ କୋହଲି 54 ରନ୍ କରିକି ଯେତେବେଳେ ଆଉଟ୍ ହୁଅନ୍ତି 11.2 ଓଭରରେ, ସେତେବେଳେ ମଇଦାନକୁ ଏଣ୍ଟ୍ରି ମାରନ୍ତି ଜିତେଶ ଶର୍ମା, ଯିଏ ସେଦିନ ମ୍ୟାଚ୍ରେ କ୍ୟାପ୍ଟେନ୍ସି ମଧ୍ୟ କରୁଛନ୍ତି। ଏହି ପର୍ଯ୍ୟନ୍ତ ମ୍ୟାଚ୍ ନର୍ମାଲ ଥିଲା ଏବଂ ଜିତେଶ ଶର୍ମା ମଧ୍ୟ ବହୁତ ଭଲ ବ୍ୟାଟିଂ କରୁଥିଲେ। ଯେତେବେଳେ ସେ 49 ରନ୍ରେ ପହଞ୍ଚିଥିଲେ, ସେ ତାଙ୍କ ପାଇଁ ଗୋଟେ ନର୍ମାଲ ସ୍କୋର ଥିଲା। ସେତେବେଳେ ଦିଗ୍ବେଶ ରାଠିଙ୍କ ଗୋଟେ ବଲ୍କୁ ରିଭର୍ସ ସୁଇପ୍ କରିବାକୁ ଯାଇକି ସେ 16.1 ଓଭରରେ ଫିଲ୍ଡରଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୁଅନ୍ତି। ଏଇଠୁ ହିଁ ମ୍ୟାଚ୍ ଆରମ୍ଭ ହୁଏ, ଏଇଠୁ ହିଁ ମ୍ୟାଚ୍ର ରୂପରେଖ ବଦଳିଯାଏ। ସମସ୍ତଙ୍କୁ ଲାଗେ କି ଜିତେଶ ଶର୍ମା ଆଉଟ୍ ହୋଇଯାଆନ୍ତି। ଦିଗ୍ବେଶ ରାଠି ପଡ଼ିବାରେ ସେଲିବ୍ରେସନ୍ କରିବାକୁ ଆରମ୍ଭ ହୁଅନ୍ତି ବାଙ୍ଗାଲୋରଙ୍କ ଖେଳାଳି ଏବଂ ତାଙ୍କ ଫ୍ୟାନ୍ଙ୍କ ମନ ଦୁଃଖ ହୋଇଯାଇଥାଏ। କିନ୍ତୁ ଏଇଠି ଅମ୍ପାୟାରଙ୍କ ଗୋଟେ ସିଗ୍ନାଲ ଆସେ କି ଏଇ ବଲ୍ଟି ନୋ ବଲ୍, ଫ୍ରି ହିଟ୍ ମିଳେ। ତା ପରବର୍ତ୍ତୀ ବଲ୍ରେ ଜିତେଶ ଶର୍ମା ଛକା ମାରନ୍ତି, ନିଜର ଆଇପିଏଲ୍ର ପ୍ରଥମ ଅର୍ଦ୍ଧଶତକ ପୂରଣ କରନ୍ତି ଏବଂ ବାଙ୍ଗାଲୋର ପାଇଁ 85 ରନ୍ର not out ପାଳି ଖେଳି ପାଖାପାଖି 18.4 ଓଭରରେ ହିଁ ବାଙ୍ଗାଲୋରକୁ ତାର ଜୀବନର ସବୁଠୁ ବଡ଼ ରନ୍ ଚେସ୍ କରାନ୍ତି ଏବଂ ବାଙ୍ଗାଲୋରକୁ 2016 ପରେ କ୍ୱାଲିଫାୟର 1ରେ ପହଞ୍ଚାନ୍ତି ଏବଂ ଚାମ୍ପିୟନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହି ସଫଳତାର ଫଳ ମିଳେ ଏସିଆ କପ୍ ଟିମ୍ରେ ଏବଂ ତାଙ୍କୁ ବିସିସିଆଇ ଏସିଆ କପ୍ ଟିମ୍ରେ ସାମିଲ କରେ।